ପ୍ରଶାନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଇଶାଣୀ ଗାଁରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ କରୁଛନ୍ତି ସମ୍ପର୍କୀୟ ଓ ଜ୍ଞାତି ପରିଜନ। ଗାଁ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ସାମିଲ ହେବେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ନେତୃବୃନ୍ଦ। ପହଲଗାମ ଆକ୍ରମଣ ପଛରେ ପାକ୍ ଲିଙ୍କ। ଆକ୍ସନ ମୋଡ୍ରେ ଭାରତ ସରକାର। ପିଓକେରେ ଆତଙ୍କୀ ଶିବିର ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। 42ଟି କ୍ୟାମ୍ପ ଚିହ୍ନଟ। ଆକ୍ରମଣ ପରେ ଆକ୍ସନ। ଅଟାରୀ ୱାଘା ଚେକପୋଷ୍ଟ ବନ୍ଦ ପାଇଁ କେନ୍ଦ୍ରର ନିଷ୍ପତ୍ତି। 7 ଦିନ ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ଦୂତାବାସକୁ ନିର୍ଦ୍ଦେଶ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କଲା ଭାରତ। ଆଜି ବସିବ ସର୍ବଦଳୀୟ ବୈଠକ। ଭାରତର କାର୍ଯ୍ୟାନୁଷ୍ଠାନ ନେଇ ଛାନିଆ ପାକିସ୍ତାନ। ସୁରକ୍ଷା କମିଟି ବୈଠକ ଡାକିଲେ ପାକ୍ ସରକାର। କରାଚୀକୁ ପଠାଗଲା ବ୍ୟାପକ ଫୋର୍ସ। ଢେଙ୍କାନାଳରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଦେବାଶିଷ ବେହେରାଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କଲା ପୋଲିସ। ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର। 18 ଅପରାଧିକ ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ୍। ଆଜି ଜାତୀୟ ପଞ୍ଚାୟତରାଜ ଦିବସ। ପୁରୀ ତାଳବଣିଆରେ ରାଜ୍ୟସ୍ତରୀୟ ସମାରୋହ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6 ଲକ୍ଷ ହିତାଧିକାରୀଙ୍କୁ ବାଣ୍ଟିବେ ରାସନ କାର୍ଡ। 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ଏବଂ ତ୍ୱରାନ୍ୱିତ ହେଲା ନୂଆ ଏନ୍ଏସି ଗଠନ ପ୍ରକ୍ରିୟା। 20 ଏନ୍ଏସି ପାଇଁ ଜିଲ୍ଲାରୁ ଆସିଲା ରିପୋର୍ଟ। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ପଞ୍ଚାୟତରାଜ ବିଭାଗର ତର୍ଜମା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଗଠନ ହେବ ନୂଆ ଏନ୍ଏସି।